ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି +2ରେ ନାମ ଲେଖିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିଥିଲେ, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କିପରି ଦେଖିବେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ, କାରଣ ଭିଡ଼ିଓର ନୋଟିଫିକେସନ୍ କାହାକୁ ଯାଇନି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ବର୍ତ୍ତମାନ ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ସ୍କ୍ରିନ୍ରେ କିପରି ଆପଣଙ୍କର ମେରିଟ୍ ଲିଷ୍ଟ ଚେକ୍ କରିବେ, ନାଁ ଆସିଛି କି ନାହିଁ। ଫାଷ୍ଟ ନିଜ ମୋବାଇଲରେ ଗୁଗଲ ଖୋଲିଦେବେ। ଦେଖନ୍ତୁ, ସେଠି ଟାଇପ୍ କରିଦେବେ ସାମ୍ସ ଓଡ଼ିଶା। ବାସ୍, ଏତିକି କରିକି ଆପଣ ସର୍ଚ୍ଚ ମାରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇଭଳି ପେଜ୍ଟିଏ ଖୋଲି ଆସିବ, ଯେଉଁଠି ଲେଖାଯାଇଛି www.samsodisha.gov.in। ତାରି ଉପରେ ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ଟିଏ ଖୋଲି ଆସିବ। ଆପଣ ଧୀରେ ଧୀରେ ସ୍କ୍ରୋଲ୍ କରିବେ, ଉପରକୁ ଉଠାଇଦେବେ। ଯେଉଁଠାରେ ଲେଖାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେଠି ଦେଖନ୍ତୁ ହାୟର ସେକେଣ୍ଡାରୀ ସ୍କୁଲ ବ୍ରାକେଟରେ +2 ରହିଛି, ତାରି ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଗୋଟିଏ ପେଜ୍ ଖୋଲି ଆସିଲା। ଏଇ ପେଜ୍ରେ ଆପଣ ଦେଖିପାରୁଥିବେ, ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖାଯାଇଛି, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ବର୍ତ୍ତମାନ ଆପଣ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଖୋଲି ଆସିବ। ଖୋଲି ଆସିଲା ପରେ ତାପରେ ଆପଣ ଏଇ ଯେଉଁ ପେଜ୍ଟି ଦେଖୁଛନ୍ତି, ଏଇ ପେଜ୍ରେ ଦେଖନ୍ତୁ, ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ହେଇଥିବେ, ଜେନେରାଲରେ କ୍ଲିକ୍ କରିବେ। SC, ST, ଆପଣ ସେଇ ହିସାବରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, କଲେଜ ଟାଇପ୍ ହେଲା, ଆପଣ ଜେନେରାଲ କ୍ଲିକ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିଥିଲେ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣ କଲେଜର ନେମ୍ ସେଠି ଚୁଜ୍ କରିବେ। ତାପରେ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ଭିତରୁ ସେଟାକୁ ଚୁଜ୍ କରିବେ। ତାପରେ ଯେଉଁ ଶୋ ଲେଖା ହେଇଛି, ଶୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏହି କଲେଜରେ, ଯେଉଁ କଲେଜରେ ଆପଣ ଆବେଦନ କରିଥିଲେ, ସେଇ କଲେଜରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ, ପେଜ୍ ବାଇ ପେଜ୍ ଆପଣ ସେଟାକୁ ଦେଖିନେବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିଯାଇଛି, ସେମାନଙ୍କୁ DS education ତରଫରୁ କଂଗ୍ରାଚୁଲେସନ୍। ଯେଉଁମାନଙ୍କର ଆସିନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ପରବର୍ତ୍ତୀ ସମୟରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନରେ ଆସିବ। ବର୍ତ୍ତମାନ ବହୁତ ହାଇ କଟଅଫ୍ ଯାଇଛି। ଆପଣ ଦେଖିପାରୁଥିବେ, ଯେତେ ଗୁଡ଼ିଏ କଲେଜ ମୁଁ ନିଜେ ଚେକ୍ କରିଛି, ଦେଖୁଛି ଯେ କି ବହୁତ ହାଇ କଟଅଫ୍ ଯାଇଛି, 97%, 96, 95, 94, ଏଇ ଟାଇପ୍ର ହାଇ କଟଅଫ୍ ଯାଇଛି। ତ ସେଥିପାଇଁ ଦେଖନ୍ତୁ, ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ଅଛି, ନିଶ୍ଚିତ ଭାବରେ ଫାର୍ଷ୍ଟ ସିଲେକ୍ସନରେ ସେମାନେ ସ୍ଥାନ ପାଇନଥିବେ। ତ ଏହା ଏକ ଚିନ୍ତାର ବିଷୟ ଆପଣମାନଙ୍କ ପାଇଁ ହେଇଥିବ ସତ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଏ ସେକେଣ୍ଡ ସିଲେକ୍ସନ୍ ପୁଣି ଆପଣମାନଙ୍କର ଆସିଯିବ। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଶୈଳବାଳା ଓମେନ୍ସ କଲେଜ ଆପଣଙ୍କର ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, କଟଅଫ୍ ଯାଇଛି 88.83% last cutoff। ଦେଖନ୍ତୁ, ଇଏ ହେଉଛି 154 ସିଟ୍ରୁ 152 ଜଣଙ୍କୁ ବର୍ତ୍ତମାନ ସେ ସିଲେକ୍ସନ୍ କରିନେଇଛନ୍ତି। ଏହିପରି ଭାବରେ ଆପଣ ଯେତେ ଗୁଡ଼ିଏ କଲେଜରେ ଆବେଦନ କରିଥିଲେ, ସବୁ କଲେଜକୁ ଯାଇକି ଆପଣ ଚେକ୍ କରିନେବେ। ନହେଲେ ଆପଣ ସିଧା ନିଜର ଲଗ୍ଇନ୍ ଆଇଡ଼ିକୁ ଯିବେ, ଲଗ୍ଇନ୍ ଆଇଡ଼ିରେ ଯାଇକି ଇଣ୍ଟିମେସନ୍ରେ ଚେକ୍ କରିଦେବେ। ଯେଉଁ ଯେଉଁ କଲେଜରୁ ଇଣ୍ଟିମେସନ୍ ଆସିଥିବ, ଆପଣ ଜାଣିପାରିବେ ଯେ କି ସେଇ ସେଇ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି ବୋଲି।